ସରିଲା ନବୀନଙ୍କ ପଞ୍ଚମ ପାଳିର ନୂଆ ଟିମ୍ ଗଠନ ପ୍ରକ୍ରିୟା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହ ଟପ୍ ପୋଜିସନରେ 4 ଆଇଏଏସ୍ ଏବଂ ଆଇପିଏସ୍ ଅଫିସର। ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କ ଇସ୍ତଫାକୁ ଅଗ୍ରାହ୍ୟ କଲେ ସରକାର। ଓଏଫ୍ଡିସି ଅଧ୍ୟକ୍ଷ ଭାବରେ ମିଳିଲା ନିଯୁକ୍ତି। ଗୃହ ସଚିବ ହେଲେ ସଞ୍ଜୀବ ଚୋପ୍ରା। ମୋନା ଶର୍ମାଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗ ଅତିରିକ୍ତ ଦାୟିତ୍ୱ। ଓଡ଼ିଶା ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ମିଳିବ ଅର୍ଜୁନ ପୁରସ୍କାର। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 19 ଜଣଙ୍କ ନାଁ ଘୋଷଣା। ବଜରଙ୍ଗ ପୁନିଆ ଏବଂ ଦୀପା ମଲ୍ଲିକଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ। ପୁଣି କଣ୍ଟ୍ରୋଭର୍ସି ରିଙ୍ଗରେ comedy star Pappu Pampam. Upcoming film Mister କହ୍ନେୟାର ପୋଷ୍ଟରକୁ ନେଇ ତେଜିଲା ବିବାଦ। ମହିଳାଙ୍କ ସମ୍ମାନହାନି ଅଭିଯୋଗରେ ଥାନାରେ ଏତଲା। ଆପତ୍ତି ଉଠାଇଲେ ଦୂତି ଚାନ୍ଦ ଏବଂ ବୁଦ୍ଧିଜୀବୀ। ବଲାଙ୍ଗୀରରେ ସଙ୍ଗୀତା ଲଳିତ ଗୋଷ୍ଠୀ ମୁହାଁମୁହିଁ। କିଛି ସମୟ ଚାଲିଲା ଧସ୍ତାଧସ୍ତି। ବନ୍ୟା ସମୀକ୍ଷା ବୈଠକ ବେଳେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ବିରୋଧ କଲା ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସୁରକ୍ଷା ବ୍ୟବସ୍ଥା ନଥିବା କହିଲେ ସାଂସଦ। ଚିଲିକା ରାଜହଂସରେ ମାଲେସିଆ ଜାହାଜ ଅଟକିବା ପ୍ରସଙ୍ଗ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମୁହଁ ଖୋଲିଲା ପୁରୀ ଜିଲ୍ଲା ପ୍ରଶାସନ। ଉପକୂଳ ସୁରକ୍ଷା ପ୍ରତି ନାହିଁ ବିପଦ। ଜାହାଜରେ ସୁରକ୍ଷିତ ଅଛି 30,000 ଲିଟର ତେଲ। ଏବଂ 12 ଦିନ ପରେ ଟେଲିଫୋନ୍ରେ ସମ୍ପର୍କୀୟଙ୍କ ସ୍ୱର ଶୁଣିଲେ ଜମ୍ମୁ କାଶ୍ମୀରବାସୀ। ଆରମ୍ଭ ହେଲା ଲ୍ୟାଣ୍ଡଲାଇନ୍ ସେବା। ଜମ୍ମୁର 5ଟି ଜିଲ୍ଲାରେ 2G internet ସେବା କାର୍ଯ୍ୟକ୍ଷମ। ସୋମବାରଠୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ।